ଆସନ୍ତା ସୋମବାର ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ, କିନ୍ତୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ଚିଲି ଏବଂ ଆର୍ଜେଣ୍ଟିନାର କିଛି ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଉତ୍ତର ଆମେରିକା, ଉତ୍ତର ପଶ୍ଚିମ ଆଫ୍ରିକା ତଥା ଆର୍ଜେଣ୍ଟିନାରୁ କିଛି ଅଞ୍ଚଳରେ ପରାଗ ଆଂଶିକ ଦେଖିବାକୁ ମିଳିବ। ଭାରତୀୟ ସମୟ ସନ୍ଧ୍ୟା 7ଟା 3 ମିନିଟ୍ରେ ପରାଗ ଆରମ୍ଭ ହୋଇ ରାତି 12ଟା 30 ମିନିଟ୍ ବେଳକୁ ସର୍ବମୋକ୍ଷ ହେବ। ବିଭିନ୍ନ ସ୍ଥାନରେ ପରାଗର ଆରମ୍ଭ ଏବଂ ଶେଷ ସମୟ ଅଲଗା ରହିବ, କିନ୍ତୁ ଭାରତରେ ପରାଗ ଦୃଶ୍ୟମାନ ହେବ ନାହିଁ। ଆସନ୍ତା 2021 ମସିହାରେ ହେବାକୁ ଥିବା ଦୁଇଟି ସୂର୍ଯ୍ୟପରାଗରୁ କୌଣସିଟି ମଧ୍ୟ ଭାରତରେ ଦେଖାଯିବ ନାହିଁ ବୋଲି ବୈଜ୍ଞାନିକ କହିଛନ୍ତି।
ଡିସେମ୍ବର 14 ତାରିଖ ଦିନ ସନ୍ଧ୍ୟା 7ଟା 3 ସମୟଟା ଭାରତୀୟ ସମୟରେ ଆରମ୍ଭ ହେବ ସୂର୍ଯ୍ୟପରାଗଟି, କିନ୍ତୁ ସେଇଟା ଭାରତରେ ଦେଖାଯିବନି ଆଉ ଶେଷ ହେବ ପ୍ରାୟ ରାତି 12:30 ବେଳକୁ, ଆଉ ସର୍ବାଧିକ ହେବ 9ଟା 43 ମିନିଟ୍ ବେଳକୁ ପ୍ରାୟ ସର୍ବାଧିକ ରହିବ। ଏଇଟା ଆମର ଚିଲି ଆଉ ସାଉଥ ଆମେରିକାର କିଛି ଅଞ୍ଚଳ, ଆର୍ଜେଣ୍ଟିନାରେ ପୂର୍ଣ୍ଣ ପରାଗ ପଥଟି ଯାଉଛି, କିନ୍ତୁ ଅଧିକାଂଶ ପୂର୍ଣ୍ଣ ପରାଗ ପଥଟି ଆମର ସମୁଦ୍ର ଭିତରେ ପଡ଼ୁଛି, ତାକୁ ବହୁତ କମ୍ ଲୋକ ଦେଖିପାରିବେ। ତେଣୁ